ଚାଲନ୍ତୁ ଫୁଲକୋବି, ଆଳୁ ଆଉ ସୋୟାବିନ ମିଶେଇକିରି ତରକାରୀ ରାନ୍ଧିବା। ତା'ର ଅଲଗା ଟେଷ୍ଟ, ଖାଇଲେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ବନେଇବା। ମୁଁ କିଛି ଫୁଲକୋବି, ଆଳୁ ନେଇଯାଇଥିଲି, ସୋୟାବିନ କିଛି ନେଇଯାଇଥିଲି, ପିଆଜ 2ଟା ନେଇଯାଇଥିଲି, ଟମାଟର ଗୋଟେ, ତେଜପତ୍ର ଗୋଟେ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଏତିକି ମସଲା ମୁଁ ନେଇଯାଇଥିଲି। ଆମେ ସବୁବେଳେ ଶିଳରେ ବାଟିକିରି ମସଲା ଖାଉ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାଟିଦେଲି। ଶିଳରେ ମସଲା ହେଇଯାଇଥିଲା। ଆସିକିନି ମୁଁ କଡ଼େଇ ବସେଇ ଦେଇଥିଲି। ସେଥିରେ କିଛି ଜିରା ପକାଇ ଦେଇଥିଲି, ତେଜପତ୍ର ଗୋଟେ ପକାଇ ଦେଇଥିଲି, କାଟିକି ରଖିଥିବା ପିଆଜକୁ ମୁଁ ପକାଇ ଦେଇଥିଲି। ପିଆଜ 2 ମିନିଟ୍ ପାଇଁ ଭାଜି ଦେଇଥିଲି। ପିଆଜ ଭାଜି ହେଇସାରିଲା ପରେ ମୁଁ ଫୁଲକୋବି ଏପଟରେ ଭାଜି ଦେଇଥିଲି। ଏପଟେ ପିଆଜ ହେଇଗଲାଣି, ମୁଁ ସେଥିରେ ମସଲା ଦେଇ ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ମସଲା ଏପଟେ 10 ମିନିଟ୍ କଷି ସାରିଲା ପରେ ହେଇଗଲା ଆମର ମସଲା। ସେଥିରେ ମୁଁ ସୋୟାବିନ ବଢ଼ି ବି ଫୁଲକୋବି ସାଙ୍ଗରେ ମିଶାଇକିରି ମୁଁ ଭାଜି ଦେଇଥିଲି। ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଏପଟରେ ମସଲା ରେଡ଼ି ହେଇଗଲାଣି, ଦେଖନ୍ତୁ। ସେଥିରେ ମୁଁ ଭାଜିକି ରଖିଥିବା ପରିବାକୁ ସବୁ ଦେଇ ଦେଇଥିଲି। ସେଥିରେ 10 ମିନିଟ୍ ଖଣ୍ଡେ ଭାଜି ଦିଅନ୍ତୁ। ଭାଜି ସାରିଲା ପରେ ଦେଖନ୍ତୁ, ଭାଜି ହେଇଗଲାଣି ମସଲା। ସେଥିରେ ମୁଁ ଟମାଟର ଦେଇ ଦେଇଥିଲି। ଟମାଟର ଦେଇଦେଲା ପରେ 2 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ବଢ଼ିଆ ମସଲା ହେଇଗଲାଣି। ସବୁ କଷି ହେଇଗଲାଣି, ମସଲା ପୁରା ସିଝିଗଲାଣି। ସେଥିରେ ମୁଁ କିଛି ଗରମ ପାଣି ଦେଇ ଦେଇଥିଲି। ଭାଜି ହେଇଯାଇଥିଲା ବୋଲେ ମୁଁ ଗରମ ପାଣି ଦେଇ ଦେଇଥିଲି। ଗରମ କରିକି ପାଣି ଦେବେ, ତରକାରୀ ଟେଷ୍ଟ ଭଲ ଲାଗିବ, ପାଣିଚିଆ ଲାଗିବନି ତରକାରୀଟା। ପାଣି ଦେଲା ପରେ 10 ମିନିଟ୍ ଆଉ ଫୁଟେଇ ଦେବେ ତାକୁ ଘୋଡ଼େଇକିରି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦିଶୁଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ତରକାରୀ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ବଢ଼ିଆ ହେଇଛି, ଚିକେନ୍ ତରକାରୀ ଭଳିଆ ଲାଗୁଛି। ରୁଟିରେ ଖାଆନ୍ତୁ କି ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତରକାରୀଟା ଖାଲି କେମିତି ହେଇଛି, ବଢ଼ିଆ ହେଇଛି, ବହୁତ ଟେଷ୍ଟ।